ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ରାତିରେ ହଜବେଣ୍ଡ ଆସି କହିଲେ କି ଚାଲ ଟିକେ ଫିଲ୍ମ ଦେଖିବାକୁ ଯିବା। ମୁଁ କହିଲି, ଆରେ ହେଇ, ତମକୁ କିଏ କହିଲା? ମୋ ଦେହ ଏତେ ଖରାପ, ମୋତେ ମେଡ଼ିକାଲ ନ ନେଇ କ'ଣ ଫିଲ୍ମ ଦେଖି ବାହାରିଲଣି? ସୋ ମୋ ପୁଅ ତାଙ୍କୁ ସପୋର୍ଟ କରି କହିଲା, ପାପା ଚାଲ ଚାଲ ଯିବା, ଚାଲ ଯିବା। ଆଉ ଆପଣ ଯଦି ମୋ ବ୍ଲଗ୍ରେ ସବୁବେଳେ ଏନଗେଜ୍ ହେଇ ରହିବେ, ଦେଖିବେ ଯେ ମୁଁ ସବୁବେଳେ ସବୁ ଫିଲ୍ମ ଦେଖିବାକୁ ଯାଏ। ମୋତେ ବହୁତ ଭଲ ଲାଗେ, କାହିଁକିନା ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ନିଜ କାମରୁ ଟିକେ ବାହାରିକି ଟିକେ ବୁଲାବୁଲି କରିବାରେ ଟିକେ ଭଲ ଲାଗେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ସୋ ଆମେ ଯାଇଥିଲୁ ଏଠି ଫିଲ୍ମ ଦେଖିବା ପାଇଁ। ଆଉ ମୁଁ ଫିଲ୍ମଟାକୁ ତ ଆପଣମାନଙ୍କୁ ଦେଖାଇ ପାରିବିନି। ଏଠି ଇଣ୍ଟରଭାଲ୍ ସମୟରେ ଟିକେ ଭିଡ଼ିଓ କରିଦେଲି, କାହିଁକିନା ମୋ ପୁଅ ପୁରା ଲଗେଇଥିଲା, ପାପା ଯାଅ କୋକ୍ ଆଣିବ, ପପକର୍ଣ୍ଣ ଆଣିବ। ଯଦି ଆପଣ ଗ୍ୟାଲେରିଆ ଯାଉଛନ୍ତି କି ସିନେପଲିସ୍ ଯାଉଛନ୍ତି, ତାହେଲେ ଜାଣିଥିବେ ତାର ରେଟ୍ କେମିତିକା। ଆଉ ମୋର ପୁରାପୁରି ଏଠି ଦେହ ଖରାପ ହେଇଯାଇଥିଲା, କାହିଁକିନା ଏସି ପୁରା ଏତେ ଜୋରରେ ଲାଗିଥିଲା ଯେ ମୋତେ ଏତେ ଥଣ୍ଡା ଲାଗୁଥିଲା, ଆଉ କୁହନ୍ତୁନି। ସୋ ମୋ ପୁଅ ଯେତେବେଳେ ଫିଲ୍ମ ସରିଗଲା, ମୋ ପୁଅ ପୁରା ଶୋଇକି ଫ୍ଲାଟ୍ ହେଇଯାଇଥିଲା। ଆଉ ତାକୁ ତା ପାପା ଉଠେଇ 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 ଘରକୁ ଆଣିଲେ। ଏଠି ପୁରା ବାହାରକୁ ବାହାରିକି ଆସିଲା ବେଳକୁ ପୁରା ଫିଲ୍ମ ଦେଖିବାକୁ ଯେଉଁମାନେ ଆସିଥିଲେ ତାଙ୍କୁ ଛାଡ଼ିଦେଲେ, ଆଉ କେହି ମଧ୍ୟ ନଥିଲେ। ରାତି ବହୁତ ଆସିକି ହେଇଯାଇଥିଲା। ସୋ ଏଠି ଗୋଟେ ମଜାଦାର ହେଉଛି, ଆମେ ଭୁବନେଶ୍ୱରରେ ଗୋଟେ ଗାଡ଼ିରେ ଚାରିଜଣ ପୁରାପୁରି ଯାଉଥିଲୁ। ସୋ ମୋତେ ବହୁତ ହସ ଲାଗୁଥିଲା ଆଉ ଆମେ ସମସ୍ତେ ଖୁସି ମଧ୍ୟ ବହୁତ ଲାଗୁଥିଲା ଯେ ଟିକେ ଫିଲ୍ମ ଦେଖିକି ଆସିଲୁ। ଆଉ ମୋର ସକାଳୁ ସକାଳୁ ଗୋଟେ ପାର୍ସଲ୍ ଆସିଯାଇଥିଲା। ଏଇ ପାଟଟା ମୁଁ ଏଟାକୁ ଅର୍ଡ଼ର କରିଥିଲି। ଯେହେତୁ ମୁଁ ରିସେଲିଂ କରେ, ଆପଣମାନେ ଯଦି ରିସେଲିଂ କରିବାକୁ ଚାହୁଁଛନ୍ତି କି ମୁଁ କିଛି ଶାଢ଼ୀ, ଡ୍ରେସ୍ ଆଉ 1 ଗ୍ରାମ ଗୋଲ୍ଡ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଏଥିରୁ ଯେହେତୁ ମୁଁ ରିସେଲିଂ କରୁଛି, ସୋ ମୁଁ ଗୋଟେ ମୋ ପାଇଁ ଗୋଟେ ପାଟ ଅର୍ଡ଼ର କରିଥିଲି। ଆଉ ଏଇ ପାଟଟା ବହୁତ ଭଲ ହେଇଥିଲା। ରହିଲି, ଜୟ।